ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଉ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ନାସ୍ତା ତ ସରିଗଲାଣି, ଆଉ ଫାଇନାଲି ନାସ୍ତା ତ ପୁଲୁଅରା ହେଇଥିଲା, ନାସ୍ତା ସରିଗଲାଣି। ଏବେ ଲଞ୍ଚରେ ତ ସମସ୍ତେ ତ ଲଞ୍ଚ କରିସାରିଲେଣି। ଲଞ୍ଚରେ ମୋ ପାଇଁ କ'ଣ ହେଇଛି ଚାଲ ଦେଖିବା। ଆଉ ଆଜି ତ ପଖାଳ ଭାତ ବହୁତ ସ୍ପେଶାଲ୍ ଆଉ ଟେଷ୍ଟି। ତ ଚାଲ, ଆଉ ଆଜି ଭିଡ଼ିଓରେ ଷ୍ଟାର୍ଟ କରିଦେବା, ଦେଖିବା କ'ଣ ହେଉଛି ଦିନ ଯାକ। ଦେଖିପାରିବେ, କଣ୍ଢେଇ ମା ଆମର ରେଡ଼ି ହେଇଗଲା। ଆଉ କହୁଛି ବାବା ସ୍ୱାମୀ ନେଇକି ଯିବ, ବାବା ସ୍ୱାମୀ ନେଇକି ଯିବ ବୋଲି ଠିଆ ହେଇଛି, ରେଡ଼ି ହେଇଛି। ବାବା ସ୍ୱାମୀ ତ ଗେଟ୍ ଠିକ୍ ଆସିବେ, ମ୍ୟାଡ଼ାମ୍ ଆମର ଯିବେ ଗେଟ୍। ମା, ଦେଖିବା କେଉଁଠୁ ଖଣ୍ଡିଆ ହେଇଛି। କାଲି ଶୁଖିଗଲାଣି। ମ୍ୟାଡ଼ାମ୍ କାଲି ଆମର ସ୍କୁଲରେ ରନିଂ କରିକି ଆଣ୍ଠୁ ଖଣ୍ଡିଆ କରିଦେଇଛି। ଟିକେ ରାଞ୍ଚୁଡ଼ି ହେଇଯାଇଥିଲା, ବେଶୀ ଖଣ୍ଡିଆ ହେଇନଥିଲା, ଆଉ ସେ ଶୁଖିଗଲାଣି। ଏଇଠି ବଡ଼ ଭାଇ ଯାଇଥିଲା ଆଣିବାକୁ, ଗଲା ବେଳକୁ କାନ୍ଦୁଛି ବସିକି। ନା କ'ଣ ହେଇଛି? ନା ମୁଁ ପଡ଼ିଗଲି। ଟିଫିନ୍ ଖାଇନଥିଲା, ଆସିକି ଘରେ ଖାଇଲା। ଯା ମା, ବାବା ସମୟ ଆସିକି ଯା ଠିଆ ହେଇଥା। ତୁ କୁଆଡ଼େ ଯିବୁ? ତୁ କୁଆଡ଼େ ଯିବୁ ହାଡ଼େ? ଏ ମା, ଠିଆ ହେଇଥା ଯାଇକି ଏଇଠି। ବାବା ସମୟ ଆସି ରହ, ମା ଆସିଏ, ରହ ମା ଆସି। ଏଠି ଗେଟ୍ ପାଖରେ ଠିଆ ହେଇଥିବ, ବାବା ଏଇନା ଆସି ନେଇକି ଯିବି। ହେଇ ଗାଡ଼ିରେ ବସେଇକି ନେବୁ? ଗୋଟେ ବଡ଼ ଭାଇ ଆଇଲା, କହିଲା ଏଇ ଗାଡ଼ିରେ ବସ, ମୁଁ ବସେଇକି ନେଇଯିବି ତୋତେ। ହଁ। ବୋ। ହ୍ୟାଲୋ। ସ୍ୱାମୀ ତ ଆସିନାହାନ୍ତି, ଆଉ ସେଇଥିପାଇଁ ଗେଟ୍ ଟିକେ ଆମର କଣ୍ଢେଇ ମା ଯାଉଛି, ମମି ନେଇକି ଯାଉଛନ୍ତି, ଠିଆ ହେଇଥିବେ, ବାବା ସ୍ୱାମୀ ଆଇଲେ ନେଇକି ଯିବେ। ଆସି ଦେଖିବା। ଆଉ ଲଞ୍ଚ ତ ସମସ୍ତେ କରିସାରିଲେଣି, ଆଉ ମୋ ପାଇଁ କ'ଣ ଲଞ୍ଚ ସ୍ପେଶାଲ୍ ହେଇଛି ଦେଖିବା ଆସି। ଦେଖିପାରିବେ, ପଖାଳ ଭାତ, ଇଏ ହେଉଛି ଆଳୁ ଚୋଖା, ପୋଟଳ ଭଜା, ଆଳୁ ତରକାରୀ, ଇଏ ହେଉଛି ବାଇଗଣ ଭଜା ଥିଲା, ଇଏ ହେଉଛି ଶାଗ ଖରଡ଼ା। ତ ଚାଲ, ଆଉ ପଖାଳ ଖାଇଦେବା। ତରକାରୀ ପତ୍ର ରହିଲେ ନ ଖାଇଲେ ପୁଣି ସେ ଖରାପ ହେଇଯିବ, ତ ସେଥିପାଇଁ ମୁଁ ଅଣପାଣି କରୁନି। ଶାଗରେ ଆଉ ଚୋଖାରେ ତ ଭାତ ହେଇନ କରିବାକୁ ପଡ଼ିବ, ତା ସାଙ୍ଗରେ ମସଲା କଦଳୀ ଭଜା। ତ ଚାଲ, ଆମେ ଖାଇବା। ଆସ, ଆମେ ପଖାଳ ଖାଇଦେବା। ତ ମୁଁ ଯେତେବେଳେ ଅଣପାଣିରେ ଖାଉଛି, ତରକାରୀ ପତ୍ର ଅଛି ବୋଲି ଖାଉଛି।
ଆଜ୍ଞା।
ଅଣପାଣି ତ ବହୁତ ଟେଷ୍ଟ, କିନ୍ତୁ ଶାଗରେ ଆଉ କଦଳୀ ଭଜାରେ ତ ବହୁତ ଭଲ ଲାଗେ।
ଆଜ୍ଞା।
ତାପରେ ଆଳୁ ଚୋଖାରେ ବହୁତ ବଢ଼ିଆ ଲାଗେ ପଖାଳ ଭାତ।
ହାପୁଡ଼ି ଦେଉଛି ପଖାଳ।
ତୁ ଖାଉନୁ? ଥଣ୍ଡା ହବ ତତେ, ମୁଣ୍ଡ ଧୋଉଛୁ ନା ପଖାଳ? ଗାଁକୁ ଗଲୁ, ସବୁଦିନ ପଖାଳ ଭାତ ଖାଇକି ଆଇଲୁ?
ସବୁଦିନ ମୁଁ ଖାଇନି, ଅଧା ଦିନ ଖାଇଲି, ଅଧା ଦିନ ଖାଇନି।
ଦେଶୀ ପୋଟଳ, ଗାଁ ପୋଟଳ। ଚାଲ, ଏବେ ଆମେ ଖାଇଦେବା, ତାପରେ ଦେଖିବା ଆଗକୁ କ'ଣ ହେଉଛି। ହାଇ ଗାଇସ୍, ତ ଆଜି ତ ହେଉଛି ସଣ୍ଡେ, ଆଉ ସଣ୍ଡେ ନାଇଟ୍ରେ କ'ଣ ହେଇଛି ଚାଲ ଦେଖିବା। ଆଉ ସ୍ୱାମୀଙ୍କ ପାଇଁ କ'ଣ ହେଉଛି ନାଇଟ୍ରେ ପାରିବେ। ଆଉ ସ୍ୱାମୀଙ୍କ ପାଇଁ ତ ନାଇଟ୍ରେ ଅଟା ମାଖିକି ରଖିଦେଇଛି, ଛଣା ରୁଟି ଆଉ ଟମାଟୋ ଖଟା।
କହିକି ଗଲେ ସେ ତ ଅନ୍ୟ ଟାଇମ୍ରେ ଖାଇଲେ ଖାଉଛନ୍ତି, ନହେଲେ ନାହିଁ କେଉଁଦିନ ଟାଇମ୍ ହେଲେ। ଆଉ ଆଜି ତ ସଣ୍ଡେ ଅଛି, ତ ସ୍ୱାମୀ ଆସିବେ ଏଇନା 9:30 ବେଳକୁ ଆସିବେ। କରିବେ। ଟିକେ ଖଟା ତ ହେଇଗଲା ରେଡ଼ି, ଖାଲି ଆଉ ଟିକେ ହେଇଗଲା, ଧନିଆ ପତ୍ର ପଡ଼ିବ ତ ହେଇଯିବ ରେଡ଼ି। ଆଉ ଏବେ ତେଲ ଦେଖିବେ, ମୁଁ ଗରମ ବସେଇ ଦେଇଛି, ତ ତେଲ ଗରମ ହେଇଗଲାଣି। ଆଉ ଛଣା ରୁଟି ବି ଚାପିକି ରଖିଛି, ଆଉ ତ ଥୋଇଛି। ତ ଚାଲ ଏବେ ପକେଇଦେବା ଛଣା ରୁଟି। ତେଲଟା ଗରମ ହେଇକି ଅଛି। ଆଉ ଟିକେ ଟିକେ ଦରକାର ବି ଯିବ। ତ ଚାଲ, ଖଟା ତ ହେଇଗଲା ରେଡ଼ି, ଏବେ ବନ୍ଦ କରିଦେବା। ଧନିଆ ପତ୍ର ତ ପକେଇ ଦେଇଛି। ଖଟା ରେଡ଼ି, ଆଉ ଏଠି ଦେଖିପାରିବେ ଛଣା ରୁଟି ବି ରେଡ଼ି। ଆଉ ତ ବସିଛି। ଆଉ ମା ଥୋଇଦେ, ନେଇକି ଥୋଇଦେ। ସେଟା ମାଆଙ୍କ ହଗିଛି। କଣ୍ଢେଇ ମା ଦେହଟା ଭଲ ନାହିଁ। ଟମାଟୋ ଖଟାକୁ ଛଣା ରୁଟି ଖାଉଛନ୍ତି। ନିଅ, ନେଇକି ଖା, ସେତିକି ନେଇଯା। ଗୋସ୍ୱାମୀ, ସେତିକି ନେଇଯା, ଛଣା ରୁଟି ଏତିକି ନେଇଯା।
ରହ, ଉଠ। ଖାଉ ଝାଡ଼ା।
ଚପଲ, ଚପଲ।
ରଖିଦଉଛି ବ୍ୟାଗରେ। ହଁ, ରଖି କେତେ ଘରେ ରଖିଦେବି, ଗଣା ହବ, ଗଣା ହବ। ହଁ, ରଖି ରଖି।
କାହ୍ନା ଆସିକି ମୋତେ କହୁଛି, ମମି, ଆଉ ଇଏ ତୋ ଝିଅ? ତୁ ମୋ ଝିଅ ମା ଗୁଞ୍ଜୁଲୁ। ସେ ସବୁବେଳେ ମୁଁ ତାକୁ ଆଣିକି ପଳେଇ ଯାଉଛି ବୋଲିକା ସେ ତାକୁ କହୁଛି। କାଲି ସେ ମୋ ସାଙ୍ଗେ ମାଡ଼ଗୋଳି କରୁଛି, କହୁଛି ଇଏ ମୋ ଝିଅ। ମୁଁ କହିଲି ନାଇଁ, ମୋ ଝିଅ। କହୁଛି ନାଇଁ ନାଇଁ, ମୋ ମମି ଝିଅ। ଏ ମା, ଭାଇ କ'ଣ କରୁଛି ଦେଖିବା ଏଇଠି। ଭାଇ କ'ଣ କରୁଛି? ହାତଟା କାହିଁ ଚୁଚୁ? ମୁଁ ତ 24 ଘଣ୍ଟା। ଭାଇ କ'ଣ କରୁଛି? ଭାଇ ବୁଲଣା କରୁଛି। ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ହଁ କର, ଗାଡ଼ି ଯିବ ଫୁଲବାଣୀ, ଆଇଲେ ଖାଇବ ଚା ପାଣି, ଚା ପାଣି ହେଲେ ଲୁଣିଆ, ଘରକୁ ଆଇଲେ କୁଣିଆ, କୁଣିଆ ଗାଡ଼ିରେ ଟିଙ୍କ ଦଉଡ଼ି ଲଗେଇ ଝିଙ୍କ ନା। ହଁ, ଆଲୋ ମୋ ଗୁଞ୍ଜୁଲିଟା କାହିଁ ମ? ସେ ଥରକୁ ଥର ଖାଲି ପାଟିରୁ ହାତ କାଢ଼ି ଦେଉଛି, ମୋତେ ଅନଉଛି। କ'ଣ କହିବୁ ଏ ମା? ବଡ଼ ଶୋଇପଡ଼ିଛି, ସାନ ନ ଶୋଇକି ନାଟକ କରୁଛି। ତାକୁ ଉଠଉଛି, ତା ଲାଗୁଛି ଯିବି ମୁଁ ଆଣିକି ପଳେଇ ଆଇଲି। ତୁ ଖେଲୁଛୁ? ଆରେ ମୋ ମାଟା ଖେଲୁଛି ଲୋ, ମୋ ଗୁଞ୍ଜୁଲି। ତୁ ଖେଳୁଛୁ? ତୁ କ'ଣ ଖେଳୁଛୁ? ଆମର ତ କଣ୍ଢେଇ ମା, ପେଚି ମା ଆମର ଶୋଇ ପଡ଼ିଛନ୍ତି, ଆମ ରୁମ୍ରେ ଶୋଇଛନ୍ତି। ମୁଁ ଯାଇଥିଲି ତ ରୁମ୍କୁ, ସେଥିପାଇଁ ଆମର କଣ୍ଢେଇ ମା ଆମ ସାଙ୍ଗରେ ପଳେଇଲା। କ'ଣ ଦେଖୁଛୁ? ଭାଇ ଚପଲ କାଢୁଛୁ, ତୁ ନେଇକି ଚପଲ ଖେଳିବୁ?
ତୁ ଚପଲ ପିନ୍ଧିବୁ ଝିଅ? ଚପଲ ପିନ୍ଧିବୁ? କୋଉଟା ପିନ୍ଧୁନୁ ତୁ? ମଶା ହଲର ହଲର ହଉଛି। ଭାଇ କଣ ପଚାରୁଛି ତାକୁ କହିବୁ। ମଛା ମଛା ଆଇଲା, ମଛା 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 ମଛା। ଆଁ, ଗୋଟେ ମଶା ତା ଗୋଡ଼ ପାଖରେ କିନା ଉଡୁଛି। ହଉ ହଉ, ଥୋ ଥୋ ଥୋ, ତୋ ମଶାଟାକୁ ବାଡ଼େଇ ସାରେ ଆଗ, ମଶାଟାକୁ। ହାଇ ଗାଇଜ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ଦେଖିପାରିବେ ମୋ ଗୁଞ୍ଜୁଲି ମୋ କୋଲରେ ବସିକି କ'ଣ ଗାଲୁ ଗାଲୁ ସାଲୁ ସାଲୁ ହେଉଛି। ଆଉ ତ ଚାଲ, ଆପଣମାନେ ତ ଦେଖିଲେ, ଆଉ ପଖାଳ ଭାତ ବହୁତ ଟେଷ୍ଟ ଥିଲା। ଆଉ ନାଇଟ୍ରେ ବି ଛଣା ରୁଟି ଆଉ ସ୍ୱାମୀଙ୍କ ପାଇଁ ଖଟା ହେଇଥିଲା। ଆଉ ଆମ ଗୁଞ୍ଜୁଲୁ ମା ତା ଭାଇ ସାଙ୍ଗେ ଟିକେ ବକର ବକର ହେଉଛି, ଆଉ ସିଏ ବି ଟିକେ ବଦମାସି ହେଉଛି। ତ ଚାଲ, ଆଉ କଣ୍ଢେଇ ମା ତ ଗୋଟେ ରେଣ୍ଟି କରିକି ସ୍କୁଲ କହିଲା, ମୁଁ ବାବା ସ୍ୱାମୀ ନେଇକି ଯିବି, ବାବା ସ୍ୱାମୀ ନେଇକି ଯିବି, ଗୋଟେ ରେଣ୍ଟି କରି କାନ୍ଦିଲା। ତ ପୁଣି ବାବା ସ୍ୱାମୀ ଯାଇଥିଲେ, ତା ସ୍ୱାମୀ ତ ଯାଇଥିଲେ ବାହାରକୁ, ପୁଣି ଆହୁରି ଆସିକି ମମି ନେଇକି ଗେଟ୍ ପାଖରେ ଛାଡ଼ିକି ଆସିଲେ। ତାପରେ କଣ୍ଢେଇ ମା ଆମର ସ୍କୁଲ ଗଲା। ଆଉ ଗୁଞ୍ଜୁଲୁ ତ ଦିନ ରାତି ବଜର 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 ହେଉଛି। ଆଉ ହଁ ହଁ ହଁ, ଟିକେ କହିଦେବୁ, ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ। ହସୁଛି। ହାଇ କରିଦେବୁ, ହାତ ହଲଉଛୁ, କହିଦେବୁ, କହ ହାଏ। ଏ ତ ଖାଲି ବାଟରେ ହାତ ପଟେଇବ ଆଉ। ସେ କିଛି କହିବନି। ଜଣେ ଶୋଇଛି ଆଉ ଜଣେ ଆସି ଖେଳୁଛି। ଆଉ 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 କ'ଣ ଆଉ ଏଇ କହି ପକଉଛ। ତ ଚାଲ, ଆପଣମାନେ ତ ଭିଡ଼ିଓଟି ଦେଖିଲେ, ତ କେମିତି ଲାଗିଲା, କ'ଣ ଲାଗିଲା, ତ କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। ଆଉ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଆମ ପାଇଁ ସବୁକିଛି। ଆଉ ଯାହାକି ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଲାଗି ହିଁ ତ ଆମେ ଏତେ ବାଟ ଆସିଛୁ। ଆଉ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ହିଁ ଆମ ଉପରେ ଏମିତି ରଖିଥାନ୍ତୁ। ଆଉ ଚେଷ୍ଟା କରିବୁ ଅଧିକ ଅଧିକ ଭଲରେ ଭଲ ଭିଡ଼ିଓ ଦେଖାଇବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଏ ବାଏ ବାଏ କରିଦେବୁ। ସେ ଖାଲି କୁଁ କୁଁ ହେଉଛି। ଏ ବାପା ମା, ବାଏ ବାଏ।